ପୂର୍ବ ଲଦାଖରେ ଉତ୍ତେଜନା କମିଥିଲେ ମଧ୍ୟ ସୈନ୍ୟ ସଂଖ୍ୟା କମ୍ କରାଯିବ ନାହିଁ। ଚୀନ ଉପରେ ନଜର ରଖିବା ପାଇଁ ସୈନ୍ୟର ଆବଶ୍ୟକତା ରହିଛି ବୋଲି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ଗତ 3 ବର୍ଷ ହେବ ପୂର୍ବ ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସୁରକ୍ଷା ବଳ ସଫଳତାର ସହିତ ନିଜର ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟପଟେ ଚୀନ ଏବେ ବି ଏଲ୍ଏସିରେ ବହୁ ସଂଖ୍ୟାରେ ସୈନ୍ୟ ନିୟୋଜିତ ରଖିଛି। ଏଲ୍ଏସିରେ ସ୍ଥିତି ସ୍ଥିର ଥିଲେ ମଧ୍ୟ ଡ୍ରାଗନ ଜଗିବା ଏବଂ ଅତି ନିକଟରୁ ସୀମା ଉପରେ ନଜର ରଖିବାର ଆବଶ୍ୟକତା ରହିଛି ବୋଲି ଏକ କନକ୍ଲେଭରେ ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ କହିଛନ୍ତି। ତେବେ ସୀମାରେ ସ୍ଥିତି ସ୍ଥିର ଥିଲେ ମଧ୍ୟ ଚୀନ ସେନା ନ କମାଇ ଗୁଇନ୍ଦାଗିରି କରୁଛି। ତେଣୁ ପୂର୍ବ ଲଦାଖରେ ଅଧିକ ସୈନ୍ୟ ନିୟୋଜିତ ଦରକାର। ପୂର୍ବ ଲଦାଖର ସମସ୍ତ ହଟସ୍ପଟ ଏରିଆରେ ଭାରତୀୟ ଯବାନ ନିୟୋଜିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଏଲ୍ଏସିରେ ପୂର୍ବାବସ୍ଥା ନ ଫେରିଛି, ସେଯାଏଁ ସୁରକ୍ଷା ବଳ ସ୍ଥିତି ଉପରେ ନଜର ରଖିବେ ବୋଲି ସେନା ମୁଖ୍ୟ କହିଛନ୍ତି। ଅନ୍ୟପଟେ ଚୀନ ସେନା ନ କମାଇବା ସହିତ ସୀମାରେ କନଷ୍ଟ୍ରକ୍ସନ, ହେଲିପ୍ୟାଡ୍ ଆଦି ନିର୍ମାଣ କାମ ଚଳାଇଛି।
चाइना जो है वो कुछ काम ऐसा नहीं कर रहा कि जिससे आपको लग जाए कि चाइना बड़ा शांति की तरफ बढ़ रहा है। बिल्कुल गलत होगा। जो आर्मी चीफ कह रहे हैं, बिल्कुल ठीक कह रहे हैं कि चाइना की जो स्थिति है वो अपनी मजबूत करता जा रहा है, उसकी ट्रांसपोर्टेशन सिस्टम इंक्रीज होती जा रही है। हमारे को अभी जहाँ पे हमारे लोग पैदल और खच्चर पे जाते हैं, वहाँ चाइना उसी स्थिति में चाइना के सोल्जर्स ट्रेन में जाते हैं। ये सारा का सारा ये दर्शाता है कि चाइना का इंफ्रास्ट्रक्चर बॉर्डर पे ताकतवरी बहुत आगे ही नहीं बढ़ चुके हैं, वो और भी बढ़ा रहे हैं।